ଜୟ ଜଗନ୍ନାଥ ପିଲାମାନେ, ଆର୍ଆଇ ଏକ୍ଜାମ୍ର ଫାଷ୍ଟ ସିଟିଂ ଆପଣଙ୍କର ସରିଯାଇଛି। ଆମେ ଆଜି ଡିସ୍କସନ୍ କରିବା ଯେ କେଉଁ କେଉଁ ପାର୍ଟରୁ, କେଉଁ କେଉଁ ଟପିକ୍ରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଯଦି ଦେଖିବା, ଫାଷ୍ଟ ଆମେ ଦେଖିବା ପିଲାମାନେ ଜିକେ। ଓକେ, ଜିକେରେ ଯଦି ଦେଖିବା ପିଲାମାନେ, ଆପଣଙ୍କର ଇକୋନୋମିରୁ କୋଶ୍ଚିନ୍ ଆସୁଛି। ଓକେ, ଇକୋନୋମିରୁ କୋଶ୍ଚିନ୍ ଆସୁଛି, ତିନିଟା ଚାରିଟା ପାଖାପାଖି ଆସୁଛି ଇକୋନୋମିରୁ କୋଶ୍ଚିନ୍। ପଲିଟିରୁ ପିଲାମାନେ ଆସୁଛି, ପଲିଟିରୁ ବି ସେଇ ପାଖାପାଖି ଦୁଇଟା ତିନିଟା କୋଶ୍ଚିନ୍ ଆସୁଛି। ଓକେ, ତାପରେ ଯଦି ଦେଖିବା ହିଷ୍ଟ୍ରି, ଆପଣଙ୍କର ଯାହା ବି ମେଡ଼ିଭାଲ ରହିଲା, ଆନ୍ସିଏଣ୍ଟ ରହିଲା, ମଡ଼ର୍ଣ୍ଣ ରହିଲା, ହିଷ୍ଟ୍ରିରୁ ବି ତିନି ଚାରିଟା କୋଶ୍ଚିନ୍ ପିଲାମାନେ ଆସୁଛି। ଓକେ, ଯେମିତିକି ଭାଇସରୟ, ଗଭର୍ଣ୍ଣର ଜେନେରାଲ ଯାହା ବି ଅଛି, ଓକେ, ଦିଲ୍ଲୀ ସଲତନେତ, ଓକେ, ମୁଗଲ ଏମ୍ପାୟାର, ଏଥିରୁ ବି କୋଶ୍ଚିନ୍ ପଡ଼ୁଛି। ଓକେ, ସାଇନ୍ସରୁ ପିଲାମାନେ, ସାଇନ୍ସରୁ ବି ଦୁଇଟା ତିନିଟା କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିଥିଲା ଆଜି, ପାଖାପାଖି ଦୁଇଟା ମିଳିଥିଲା। ଓକେ, ତାପରେ ଆପଣଙ୍କର ଜିକେରେ ବୁଦ୍ଧିଜିମ୍ ହେଲା, ଜୈନିଜିମ୍, ଏଗୁଡ଼ାରୁ ବି କୋଶ୍ଚିନ୍ ଆସୁଛି। ତାପରେ ଯଦି ଦେଖିବା ଆପଣଙ୍କର କରେଣ୍ଟ ଆଫେୟାର ପିଲାମାନେ, କରେଣ୍ଟ ଆଫେୟାରରୁ ବି କୋଶ୍ଚିନ୍ ଆସୁଛି, ପାଖାପାଖି ତିନିରୁ ଚାରିଟା କୋଶ୍ଚିନ୍ ଆସିଥିଲା। ରିସେଣ୍ଟ ପ୍ରେସିଡେଣ୍ଟ ଅଫ୍ ମାନେ ମେକ୍ସିକୋ, ଏଇ ଟାଇପ୍ର ଆସିଥିଲା ହେଲା, ଯାହା ବି ନୂଆ ଆପଏଣ୍ଟମେଣ୍ଟ ରହିଛି। ଓକେ, ସ୍ପୋର୍ଟସ୍ ରହିଛି, ତା ଦେହରୁ ମଧ୍ୟ ତିନି ଚାରିଟା କୋଶ୍ଚିନ୍ ପିଲାମାନେ ଦେଖିବାକୁ ମିଳୁଛି। ତ ପାଖାପାଖି ଆପଣଙ୍କର 20 ମାର୍କରୁ ଏଇଠି ଆପଣ ହିସାବ କରନ୍ତୁ, ପାଖାପାଖି 10-12 ମାର୍କ ଆମେ ଡିସ୍କସନ୍ କରିସାରିଲେଣି, ଆଉ ସେଇ ଅନୁସାରେ ଆପଣଙ୍କର କୋଶ୍ଚିନ୍ ଆସୁଛି। ଓକେ, ତ ଇଏ ଥିଲା ଆପଣଙ୍କର ଜିକେ। ତାପରେ ଯଦି ଦେଖିବା ଆପଣଙ୍କର ଓଡ଼ିଆ, ଏଇଟା କାଟି ଦେଉଛି। ଓଡ଼ିଆରେ ଆପଣଙ୍କର ଆସିଥିଲା, ୱାର୍ଡ଼ ଦେଇଥିଲା ହେଲା, ୱାର୍ଡ଼ କିଛିଟା ଦେଇଥିଲା, ତାକୁ କହିଥିଲା ସେଣ୍ଟେନ୍ସରେ ପରିବର୍ତ୍ତନ କରନ୍ତୁ ହେଲା। ଯେମିତିକି ମୁଁ ଆଜି ଯାଉଛି, ତ ମୁଁ ଯାଉଛି ଆଜି ଏମିତି ଦେଇଥିଲା, ତ ଆପଣ ତାକୁ କରେକ୍ଟ ସେଣ୍ଟେନ୍ସ ଲେଖିବେ। ସେଥିରୁ ତିନିଟା ଆସିଥିଲା ପିଲାମାନେ କୋଶ୍ଚିନ୍। ଓକେ, ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ଆକ୍ଚୁଆଲ୍ କୋଶ୍ଚିନ୍ ତ କେବେ ବି ଆମେ ପାଇପାରିବାନି। ଯାହାର ମନେ ଥିବ ସିଏ ନିହାତି ଭାବେ ସେୟାର କଲେ ମୁଁ ସେୟାର କରିଦେବି, ବଟ୍ ଏଇ ଟାଇପ୍ର ଆସିଥିଲା। ଫିଲ୍ ଇନ୍ the blank ଆସିଥିଲା ହେଲା। ତାପରେ ଫିଲ୍ ଇନ୍ the ବ୍ଲାଙ୍କରେ ଆପଣଙ୍କର ସୁଇଟେବୁଲ୍ ଆନ୍ସର୍ ଆପଣ ସେଠି ଫିଲ୍ କରିବେ। ଗୋଟେ ସେଣ୍ଟେନ୍ସ ଦେଇଛି, ସବୁ ଦେଇଛି, ଗୋଟେ ଫିଲ୍ ଇନ୍ the blank ଦେଇଦେଇଛି, ଅପସନ୍ ଦେଇଥିବ ଆପଣଙ୍କର, ସେଇ ଅପସନ୍ ଭିତରୁ କେଉଁଟା ସୁଇଟେବୁଲ୍ ରହୁଛି ତାକୁ ଏଇଠି ଫିଲ୍ କରିବେ। ସେଥିରୁ ପାଖାପାଖି ତିନିଟା ପଡ଼ିଥିଲା ପିଲାମାନେ, ତ ଏଇଠି ତିନି ତିନି ଛଅଟା ହେଇଗଲା। ପ୍ୟାସେଜ୍ ପିଲାମାନେ ଆସିଥିଲା, ଆପଣଙ୍କର ପ୍ୟାସେଜ୍ ଆସିଥିଲା ଚାରିଟା ପାଞ୍ଚଟା କୋଶ୍ଚିନ୍। ଗୋଟେ ପ୍ୟାସେଜ୍ ଦେଇଥିଲା, ବଡ଼ ପ୍ୟାସେଜ୍, ସେଥିରୁ ଚାରିଟା ପାଞ୍ଚଟା କୋଶ୍ଚିନ୍। ଏଇଠି ଆପଣଙ୍କର ହେଇଗଲାଣି କେତେ? 10-12 ମାର୍କ ହେଇଗଲାଣି। ଓକେ, ରୂଢ଼ିରୁ ଦୁଇଟା ତିନିଟା ଆସିଥିଲା, ରୂଢ଼ିରୁ ଦୁଇଟା ତିନିଟା ଆସିଥିଲା। ଓକେ, ରୂଢ଼ି ଲୋକବାଣୀ ଆପଣ ପଢ଼ିକି ଯିବେ। ବିପରୀତ ଶବ୍ଦରୁ ଆସିଥିଲା ପିଲାମାନେ, ବିପରୀତ ଶବ୍ଦରୁ ଆପଣଙ୍କର ଗୋଟେ ଆସିଥିଲା, ପ୍ରତି ଶବ୍ଦରୁ ବି ଗୋଟେ ଆସିଥିଲା। ଶୁଦ୍ଧି ଯେଉଁଟା ଅଶୋଧି ସଂଶୋଧନ ଯେଉଁ ଥିଲା ହେଲା, ଆଶୀର୍ବାଦ କେମିତି ଲେଖା ହୁଏ ହେଲା, ସେଥିରୁ ବି ଗୋଟେ କୋଶ୍ଚିନ୍। ତ ଏଇଠି ପାଖାପାଖି 20ଟା ଆପଣଙ୍କର ହେଇଗଲାଣି। ଓକେ, ଏଇସବୁ ଆପଣଙ୍କର ଆସୁଛି। ସନ୍ଧି ଆସିନଥିଲା, ସମାସ ଆସିନଥିଲା, ମେ ବି ଆଗକୁ ଧୀରେ ଧୀରେ ଏଗୁଡ଼ା ଦେଖିବାକୁ ମିଳିବ। ଓକେ, ତ ଆପଣ ସବୁ ପଢ଼ିକି ଯାଆନ୍ତୁ, କିଛି ବି ଛାଡ଼ନ୍ତୁନି, କାହିଁକିନା ସିଫ୍ଟ ୱାଇଜ୍ ଭ୍ୟାରି କରିବ, ଧୀରେ ଧୀରେ ଲେବୁଲ୍ ଅପ୍ ହେବ ହେଲା। ତ ରିଜନିଂ ତାପରେ ଦେଖିବା ପିଲାମାନେ, ଆପଣଙ୍କର ରିଜନିଂର ପିଲାମାନେ ର୍ୟାଙ୍କିଙ୍ଗ, ଅର୍ଡ଼ର ର୍ୟାଙ୍କିଙ୍ଗରୁ ଗୋଟେ କୋଶ୍ଚିନ୍ ଆସିଥିଲା। ସିଟିଂ ଆରେଞ୍ଜମେଣ୍ଟ, ଓକେ, ସିଟିଂ ଆରେଞ୍ଜମେଣ୍ଟରୁ ଦୁଇଟା ଆସିଥିଲା। ପଜଲରୁ ଆସିଥିଲା ଗୋଟେ। ଓକେ, ତାପରେ ବ୍ଲଡ଼ ରିଲେସନରୁ ଆସିଥିଲା ଆପଣଙ୍କର ଗୋଟେ ଆସିଥିଲା। ତାପରେ ଆପଣଙ୍କର ଆରେଞ୍ଜମେଣ୍ଟ ପିଲାମାନେ, ଆପଣଙ୍କର PQRS ଏମିତି ଦେଇଥିବ ହେଲା, ସେଥିରୁ ଆରେଞ୍ଜମେଣ୍ଟରୁ ବି ଦୁଇଟା ଆସିଥିଲା। ତାପରେ ଡିଷ୍ଟାନ୍ସ ଡିରେକ୍ସନରୁ ଆପଣଙ୍କର ଗୋଟେ ଆସିଥିଲା। ଓକେ, ଡିଷ୍ଟାନ୍ସ ଡିରେକ୍ସନ୍ ଆପଣଙ୍କର ଗୋଟେ ଆସିଥିଲା। ତାପରେ କୋଡ଼ିଂ ଡିକୋଡ଼ିଂରୁ ଗୋଟେ ଆସିଥିଲା। ଓକେ, ତାପରେ ଆପଣଙ୍କର ସିରିଜ୍ରୁ ହେଲା, ନମ୍ବର ସିରିଜ୍ରୁ ଆପଣଙ୍କର ଦୁଇଟା ଆସିଥିଲା, ନମ୍ବର ସିରିଜ୍ରୁ ଦୁଇଟା ଆସିଥିଲା। ଲେଟର ସିରିଜ୍ରୁ ଗୋଟେ ଆସିଥିଲା, ଲେଟର ସିରିଜ୍ରୁ ଆପଣଙ୍କର ଗୋଟେ ଆସିଥିଲା। ତାପରେ ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ପିଲାମାନେ, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟରୁ ଦୁଇଟା ଆସିଥିଲା। ଆଉ ଆପଣଙ୍କର କ୍ୟାଲେଣ୍ଡରରୁ ପିଲାମାନେ, କ୍ୟାଲେଣ୍ଡରରୁ ଗୋଟେ ଆସିଥିଲା। ଏଇ ଟାଇପ୍ର ଆପଣଙ୍କର ରିଜନିଂ ଆସିଥିଲା। ଓକେ, ଦେଖିବା ଆପଣଙ୍କର ଇଂଲିଶ। ଇଂଲିଶରୁ ପିଲାମାନେ ଆପଣଙ୍କର ସିନୋନିମ୍ ଆଣ୍ଟୋନିମ୍ ଆସିଥିଲା ଗୋଟେ ଗୋଟେ। ଓକେ, ସିନୋନିମ୍ ଗୋଟେ, ଆଣ୍ଟୋନିମ୍ ଗୋଟେ ଆସିଥିଲା। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ପିଲାମାନେ ଆସିଥିଲା ଗୋଟେ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଗୋଟେ ଆସିଥିଲା। ପ୍ୟାସେଜ୍ ପିଲାମାନେ ଆସିଥିଲା, ଚାରିଟୁ ପାଞ୍ଚଟା କୋଶ୍ଚିନ୍ ଆପଣଙ୍କର ପ୍ୟାସେଜ୍ର ଦେଇଥିଲା। ଓକେ, ଏଇଠି ଆପଣଙ୍କର 10 ମାର୍କ ପାଖାପାଖି ହେଇଗଲା। ଫ୍ରେଜାଲ୍ ଭର୍ବ ପିଲାମାନେ, ଫ୍ରେଜାଲ୍ ଭର୍ବରୁ ଗୋଟେ ଆସିଥିଲା। ଆପଣଙ୍କର error correction, okay, error କରେକ୍ସନ୍ରୁ ଆପଣଙ୍କର ତିନିଟା ଆସିଥିଲା। ଓକେ, ତାପରେ ଆପଣଙ୍କର ଏଇ ଟାଇପ୍ର ଆସିଥିଲା। ଆଉ ଯାହା ବି କୋଶ୍ଚିନ୍ ଅଛି ପିଲାମାନେ, ଆପଣଙ୍କୁ ମୁଁ ସେୟାର କରିଦେବି ଟେଲିଗ୍ରାମରେ। ଆଡ଼ଭର୍ବ ରୁ ଆସିଥିଲା କୋଶ୍ଚିନ୍। ଓକେ, ତାପରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ବି କୋଶ୍ଚିନ୍ ଆସିଥିଲା। ଟେନ୍ସରୁ ପିଲାମାନେ କୋଶ୍ଚିନ୍ ଆସିଥିଲା। ଏଇ ଟାଇପ୍ର ଆପଣଙ୍କର ଯାହା ବି ନର୍ମାଲ୍ ରହିଛି ସେଇଥିରୁ ଆସିଥିଲା। ଆକ୍ଟିଭ୍, ପାସିଭ୍, ଡାଇରେକ୍ଟ, ଇନଡାଇରେକ୍ଟ ବୋଧେ ଆସିନି, ମେ ବି ଆଗକୁ ଦେଖିବାକୁ ମିଳିବ। ଯଦି ଆସିଥିବ, ସେ ପିଲାର ମନେ ନଥିଲା, ସେ ଯାହା ବି ମୋ ସହିତ ସେୟାର କରିଛି ପିଲାମାନେ, ମୁଁ ଆପଣଙ୍କୁ କହୁଛି। ତ ଇଏ ଥିଲା। ତାପରେ ମ୍ୟାଥ୍ ପିଲାମାନେ ଆପଣଙ୍କର କ'ଣ ଥିଲା, ମୁଁ ଟିକେ ଆପଣଙ୍କୁ କହିଦେଉଛି। ଓକେ, ମ୍ୟାଥ୍ରେ ଆପଣଙ୍କର କ'ଣ ସବୁ ଚେଞ୍ଜେସ୍ ହେଇଛି ମୁଁ ଫାଷ୍ଟ କହିଦେଉଛି। ଆପଣଙ୍କର ଟ୍ରିଗୋନୋମେଟ୍ରିରୁ ପିଲାମାନେ ଆସିଥିଲା କୋଶ୍ଚିନ୍ ଦୁଇଟା ଟ୍ରିଗୋନୋମେଟ୍ରି। ଓକେ, ତାପରେ ଆପଣଙ୍କର ପରମୁଟେସନ୍ କମ୍ବିନେସନ୍ରୁ ଆସିଥିଲା ବୋଲି ସେ କହୁଛନ୍ତି, ବଟ୍ ମୁଁ ସିଓର ନୁହେଁ। ସେଥିରୁ ବି ଗୋଟେ ଦୁଇଟା କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିଥିଲା। ଓକେ, ଯେଉଁଟା ଆଡ଼ଭାନ୍ସ ଆସିଛି ମୁଁ ଆପଣଙ୍କୁ କହିଦେଉଛି। ତୃତୀୟରେ ଆମେ ଯଦି ଦେଖିବା, ଆପଣଙ୍କର ଆଲଜେବ୍ରାରୁ ପିଲାମାନେ କୋଶ୍ଚିନ୍ ଆସିଥିଲା ଦୁଇଟା ତିନିଟା। ଓକେ, ଆଲଜେବ୍ରାରୁ।
ତାପରେ ପାଇପ୍ ସିଷ୍ଟର୍ନରୁ ଆସିଥିଲା ଗୋଟେ, ଆଭରେଜରୁ ଆସିଥିଲା ସେଇ ଦୁଇଟା ଆସିଥିଲା, ଓକେ। ତାପରେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟେ ଆସିଥିଲା, ଓକେ। କ୍ୟୁବ୍ରୁ ଆସିଥିଲା ପିଲାମାନେ, କ୍ୟୁବ୍ ରୁ ଆସିଥିଲା ଗୋଟେ। ତାପରେ ଆପଣଙ୍କର ସ୍କୋୟାର ରୁଟ୍ ପିଲାମାନେ ଆସିଥିଲା, ସ୍କୋୟାର ରୁଟ୍ରୁ ଗୋଟେ ଆସିଥିଲା। ତାପରେ ଏଲସିଏମ୍ରୁ ପିଲାମାନେ ଗୋଟେ ଆସିଥିଲା, ଏଲସିଏମ୍, ଓକେ। ତାପରେ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କରୁ ଦୁଇଟା ଆସିଥିଲା, ଟାଇମ୍ ଆଣ୍ଡ ୱାର୍କରୁ ଆପଣଙ୍କର ଦୁଇଟା ଆସିଥିଲା, ଓକେ। ତାପରେ ଆପଣଙ୍କର ଯେଉଁ ଆପଣଙ୍କର ନମ୍ବର ସିଷ୍ଟମରୁ ଆସିଥିଲା, ଓକେ, ନମ୍ବର ସିଷ୍ଟମରୁ କୋଶ୍ଚିନ୍ ଆସିଥିଲା ଗୋଟେ। ତାପରେ ଆପଣଙ୍କର ବୋଟ୍ ଷ୍ଟ୍ରିମ୍ରୁ ପିଲାମାନେ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଆପଣଙ୍କର ଆସିଥିଲା ଗୋଟେ କୋଶ୍ଚିନ୍। ତ ଏଇଭଳି ଭାବେ ପିଲାମାନେ ଥିଲା, ଯାହା ବି ଏବେ ପର୍ଯ୍ୟନ୍ତ ଆସିଛି କୋଶ୍ଚିନ୍, ଓକେ। ମେ ବି ଏଇସବୁ ଆପଣଙ୍କର ରିପିଟ୍ ହେବ ଆଗକୁ, ନହେଲେ ଆପଣଙ୍କର କୋଶ୍ଚିନ୍ ବି ଆପଣଙ୍କର ଚେଞ୍ଜ ବି ହେବାର ସମ୍ଭାବନା ରହୁଛି, କାହିଁକିନା ଧୀରେ ଧୀରେ ଯେତେ ଆପଣଙ୍କର ସିଫ୍ଟ ବଢ଼ିବ, ସେତେ କୋଶ୍ଚିନ୍ ଲେବୁଲ୍ ଏପଟ ସେପଟ ରହିବ। ବଟ୍ ଏବେ ପର୍ଯ୍ୟନ୍ତ ଏଇ ଆସିଛି, ଏଇ ହିସାବରେ ଆପଣମାନେ ପଢ଼ାପଢ଼ି ପିଲାମାନେ କରନ୍ତୁ ଏଇ ହିସାବରେ। ତ ଦେଖନ୍ତୁ, ଆପଣଙ୍କ ସିଫ୍ଟରେ ଆପଣଙ୍କର କମ୍ପିଟିସନ୍, କିଏ କୋଶ୍ଚିନ୍ ଜାଣିଗଲା କିମ୍ବା ଅଧିକା କରି ପକେଇବ, ସେମିତି କେବେ ବି ଭାବନ୍ତୁନି। ଆପଣଙ୍କ ସିଫ୍ଟରେ ଆପଣଙ୍କର ଲଢ଼େଇ ରହିବ, ହେଲା। ଯେଉଁ 7000, 8000 କି 10,000 ପିଲା ଆପଣଙ୍କ ସିଫ୍ଟରେ ପରୀକ୍ଷା ଦେଉଛନ୍ତି, ତାଙ୍କ ଭିତରେ ଆପଣ ଟପ୍ କରିବାକୁ ଚେଷ୍ଟା କରନ୍ତୁ। ପରସେଣ୍ଟାଇଲ୍ ତ ଆପଣ ଜାଣିଛନ୍ତି କେଉଁ ଭଳିଆ, ଆପଣଙ୍କର 0.001ରେ ବି ଆପଣ ସିଲେକ୍ଟ ହେବେ, ରିଜେକ୍ଟ ହେବେ। ତ ସବୁ ଭଗବାନଙ୍କ ଉପରେ ଭରସା ରଖି ଯାଆନ୍ତୁ, ହାର୍ଡ଼ୱାର୍କ କରନ୍ତୁ ପିଲାମାନେ, ବେସିକ୍ ଜିନିଷ ପଢ଼ିକି ଯାଆନ୍ତୁ। ସେଠି ଯାହା ପଡ଼ିବ ସମସ୍ତଙ୍କ ପାଇଁ ସମାନ ଅଛି, ଓକେ। ତ ଅଲ୍ the best ପିଲାମାନେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।